ଆଜିର ବିଧାନସଭା ଭିତରର ଚିତ୍ର କେମିତି ଥିଲା, ଓଡ଼ିଶା ବିଧାନସଭା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ ବିଧାୟକମାନେ ସ୍ଲୋଗାନ ଦେଇଥିଲେ, ନାରାବାଜି କରିଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି, ପ୍ରକାଶ ବେହେରା ଏବଂ ଏ ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଠିଆ ହୋଇ ସ୍ଲୋଗାନ ଦେଇଥିଲେ। ପୋଡ଼ିୟମ ପାଖରେ ଠିଆ ହୋଇଥିଲେ, ପୋଡ଼ିୟମ ଉପରକୁ ଉଠିବା ପାଇଁ ଉଦ୍ୟମ କରିଥିଲେ। ସେପଟେ ବିଜେପି ତରଫରୁ ମଧ୍ୟ ବିଧାୟକମାନେ ଅନ୍ୟ ପ୍ରସଙ୍ଗ ଉଠାଇଥିଲେ। ବିଧାୟକ ରବି ନାୟକ ଏବଂ ଅନ୍ୟ ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ସେମାନେ ମଧ୍ୟ ସ୍ଲୋଗାନ ଦେଇଥିଲେ ଏବଂ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ମାଇକ୍ ଟାଣିବା ପାଇଁ ଉଦ୍ୟମ କରିଥିଲେ। ଆଜିର ବିଧାନସଭାର ଚିତ୍ର ଏହା ଥିଲା ଏବଂ ତାପରେ ଗୃହ କାର୍ଯ୍ୟ ସମ୍ଭବ ନ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
କଂଗ୍ରେସ ହେଉଛି ଚିରାଚରିତ ଭାବରେ ବିଜୁ ଜନତା ଦଳର ରାଜନୈତିକ ଶତ୍ରୁ, କିନ୍ତୁ ଯେଉଁ ଇସ୍ୟୁକୁ ନେଇକରି ସେମାନେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ତାହା ନିଶ୍ଚିତ ଭାବରେ ସାଧାରଣ ଜନତାର ସମସ୍ୟା, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳ ସେ ସମସ୍ୟାକୁ ରାଜରାସ୍ତାକୁ ନେଇସାରିଛି। 7, 8, 9 3 ଦିନ ଧରିକିରି ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆସନ୍ତା ଦିନରେ ଆହୁରି ତୀବ୍ରତର ଭାବରେ ଆନ୍ଦୋଳନକୁ ହାତକୁ ନିଆଯିବ। ଏବଂ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କଠାରୁ ପେଟ୍ରୋଲ ଡିଜେଲର ଦର କମ୍ ଅଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ କଂଗ୍ରେସ ବିଜେପି ବାଲା ଧନ୍ୟବାଦ ଦେବା ଉଚିତ। ଆମେ ତେଲ ଦର ପ୍ରତିବାଦରେ ଯେଉଁ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଆଜିର ବନ୍ଦକୁ ଆମେ ସମର୍ଥନ କରୁନାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 121 ନମ୍ବର ପ୍ରଥମ କ୍ୱେଶ୍ଚିନ୍ଟି ଥିଲା ଘରୋଇ ବିଭାଗର। ମୁଖ୍ୟମନ୍ତ୍ରୀ 4 ମିନିଟ୍ 2 ସେକେଣ୍ଡ ଲେଟ୍ରେ ପହଞ୍ଚିଲେ। ସେ ପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତି କିଛି ଚୁପଚାପ ବସିଲେ। ଆମେ ଭିତରେ ନାରା ଦେଉଛୁ, ହାଙ୍ଗାମା ଚାଲିଛି, ମାନ୍ୟବର ବାଚସ୍ପତି ଚୁପ୍ ହେଇ ବସିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିନଥିଲେ। 4 ମିନିଟ୍ 2 ସେକେଣ୍ଡ ପନ୍ତି ବିଧାନସଭା ଅଚଳ ହେଇକି ରହିଲା, ଶୂନଶାନ ହେଇକି ରହିଲା। ଏ ଆଜି ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ଆଜି ବନ୍ଦ ସଫଳ ହେଇଛି, ବିଧାନସଭାରେ ସଫଳ ହେଇଛି, ରାଜରାସ୍ତାରେ ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାଟା ଏତେ ଡେରି ହେଲା, ଡେରି ହେବା ଯୋଗୁଁ ହିଁ ଆମର ସଫଳ ହେଲା।